ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ଏଇ ପାଠଟିଏର ଥିବା ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ହେଲା ପିଲାମାନେ, ତାହେଲେ ଚାଲନ୍ତୁ। ଆଉ ଯେଉଁ ପିଲାମାନେ ନୂଆ ହେଇଥିବେ, ଦୟାକରି ଆପଣମାନେ ସାଙ୍ଗସାଥିମାନଙ୍କୁ ବି ଏ ଭିଡ଼ିଓ ସେୟାର କରିବେ। ହେଲା, ପୁରୁଣା ପିଲାମାନେ ତ ମୋ ଭିଡ଼ିଓ ସେୟାର କରୁଛନ୍ତି, ଆଉ ଆପଣମାନେ ବି ଏ ଭିଡ଼ିଓଟିକୁ ସାଙ୍ଗସାଥିକୁ ସେୟାର କରିବାକୁ ଭୁଲିବେନି ପିଲେ। ତାହେଲେ ଚାଲନ୍ତୁ, 1 ନମ୍ବରଟା ଦେଇଛି ଦେଖନ୍ତୁ, ଆସ କଥାବାର୍ତ୍ତା ହେବା, ଏଇଟା ଆମେ କରିବା। ହେଲା ପିଲାମାନେ, ଦେଖ କଟା କ'ଣ କହିଛି? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତା ଉତ୍ତରରେ ଲେଖିବେ, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଉତ୍ତର, ରାଜା ମନ୍ତ୍ରୀକୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖେଇଲେ। ଗ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଉତ୍ତରରେ ଲେଖିବେ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଉତ୍ତରରେ ଲେଖିବେ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ନମ୍ରତା। ତାପରେ ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଉତ୍ତରଟି ହେବ, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ଆମେ 2 ନମ୍ବର ପ୍ରଶ୍ନଟିର ଉତ୍ତର କ'ଣ ହେବ ଆଲୋଚନା କରିବା। 2, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର କହିଛି। କ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ କଲେ ଦେହ ଫୁର୍ତ୍ତି ଲାଗିବ ପିଲାମାନେ? ତ ଉତ୍ତରରେ ଲେଖିବେ ଚଲାବୁଲା। ହେଲା, ଚଲାବୁଲା କଲେ। ତାପରେ ଖ, ଚୈତନ୍ୟ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଜଙ୍ଗଲରୁ କ'ଣ ସଂଗ୍ରହ କରି ଚଳେ? ତ ଲେଖିବେ କାଠପତ୍ର। ହେଲା, ତାପରେ ଗ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ବୁବୁର ଜନ୍ମଦିନରେ ସମସ୍ତେ କେଉଁଥିରେ ମାତିଥିଲେ? ନା ହେବ ହସ ଖୁସିରେ। କେଉଁଥିରେ? ହସ ଖୁସିରେ ମାତିଥିଲେ। ଘ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। କେଉଁଥିର ବହୁତ ଲୋକ ରୁଣ୍ଡ ହେଲେ ପିଲେ? ନା ଆଖପାଖର। ତ ଲେଖିବା ଏଠି ଆଖପାଖଟା ଲେଖିବେ। ହେଲା, ତାପରେ ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। କାଠାରୁ ବଳି ବଡ଼ ସମ୍ପଦ ପିଲେ? ନା ସୁନା ରୂପା ଠାରୁ। ହେଲା, ନମ୍ରତାଟା ବହୁତ ବଡ଼ ସମ୍ପଦ, ସୁନା ରୂପା ଲେଖିବେ। ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବରଟିକୁ ଯିବା। 3 ନମ୍ବରରେ କ'ଣ କହିଛି ଦେଖନ୍ତୁ, କରିବା ଦେଖନ୍ତୁ। ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ହେଲା, ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। କ'ଣ? ଧନହୀନ। ଧନହୀନ ମାନେ କାହାକୁ ବୁଝାଇବ ପିଲେ? ନା ଧନହୀନ କହିଲେ ଧନ ଶୂନ୍ୟକୁ ବୁଝାଇବ, ତ ଧନ ଶୂନ୍ୟ ଲେଖିବେ। ହେଲା, ଧନଶୂନ୍ୟ। ତାପରେ ବୁଦ୍ଧିହୀନ ମାନେ କ'ଣ? ନା ବୁଦ୍ଧି ଶୂନ୍ୟ ଲେଖିବେ ଏ ଜାଗାରେ। ତାପରେ ମନ୍ତ୍ରହୀନ ମାନେ ଠିକ୍ ସେମିତି ମନ୍ତ୍ର ଶୂନ୍ୟ ଲେଖିବେ। ଜ୍ଞାନହୀନ ମାନେ ଜ୍ଞାନ ଶୂନ୍ୟ ଲେଖିବେ। ବସ୍ତ୍ରହୀନ ମାନେ ବସ୍ତ୍ର ଶୂନ୍ୟ ଲେଖିବେ। କ୍ରିୟାହୀନ ମାନେ କ'ଣ? କ୍ରିୟା ଶୂନ୍ୟ। ତାପରେ ଭକ୍ତିହୀନ ମାନେ ଭକ୍ତି ଶୂନ୍ୟ ଲେଖିବେ। ହେଲା, ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ 4 ନମ୍ବର। 4 ନମ୍ବରଟିଏ କହିଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠି କ'ଣ ଦେଖନ୍ତୁ, ଅଲଗା ଅଲଗା ଚିତ୍ରରେ ସବୁ ରାଉଣ୍ଡ, ଗୋଟେ ରାଉଣ୍ଡ ଅଛି, ଗୋଟେ ଚତୁର୍ଭୁଜ, ଗୋଟେ ତ୍ରିଭୁଜ ଅଛି, ନାଇଁ? ତାହେଲେ ଆମେ ଏଇଟା ପଢ଼ିବା, ପଢ଼ିଲା ପରେ ଜଣାପଡ଼ିବ କ'ଣ ଲେଖା ଅଛି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ହେଲା, ନାମକୁ ଯାହାର ବୁଝାଉଛି ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ପ୍ରଥମ ପୁରୁଷ ଯେଉଁଠି ଅଛି, ଏ ତଳେ ଯାହା ଲେଖା ହେଇଛି, ହେଲା, ଏ ଗୋଲାକାର କରିବେ। ତାପରେ ଦ୍ୱିତୀୟ ପୁରୁଷରେ ଚତୁର୍ଭୁଜ କରିବେ, ତୃତୀୟ ପୁରୁଷରେ ତ୍ରିଭୁଜ କରିବେ। ତାହେଲେ ଚାଲନ୍ତୁ ଆମେ ସେମିତି କରିବା। ହେଲା ପିଲାମାନେ, ରେଡ଼ି ନା? ଚାଲ।
କରେ କ'ଣ ଦେଇଛି ଦେଖନ୍ତୁ। କରେ ଦେଇଛି ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ହେଲା, ଏଠି କେଉଁଥିରେ କ'ଣ ହେବ? ୟାକୁ ମୁଁ ଟିକେ ଜୁମ୍ କରିଦେଉଛି, କାହିଁକି ବହୁତ ଜାଗା ଦରକାର, ଅଳ୍ପ ଜାଗାରେ ଏଇଟା ଲେଖି ହେବନି। ଏବେ କରିବା ନା, ବହୁତ ବଢ଼ିଆ ହେଲା ନା ପିଲେ? ତ ଏଠି ମୁଁରେ ଆପଣ ରାଉଣ୍ଡ କରିବେ, ହେଲା। ତାପରେ ମୋ ଜନ୍ମଭୂମି, ଜନ୍ମଭୂମିକୁ ତ୍ରିଭୁଜରେ ରଖିବେ, ତ୍ରିଭୁଜରେ ରଖିବେ, ତ୍ରିଭୁଜରେ ରଖିବେ, ତ୍ରିଭୁଜ ଭିତରେ, ବୁଝିଲା? ଆପଣ ଭଲ ଭାବେ ଏଠି କରିବେ, ଭଲ ପାଏ। ତାପରେ ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠି ପଙ୍କଜ ବାବୁ କ'ଣ କେଉଁଥିରେ ରଖିବେ? ତ୍ରିଭୁଜରେ ରଖିବେ। ହେଲା ପିଲାମାନେ, ତ୍ରିଭୁଜ ଭିତରେ ଆକୁ ରଖିବେ। ତାପରେ ଗଟା ଦେଖିବା, ତୁମେ କାହାକୁ ଖୋଜୁଛ? ତୁମେକୁ କେଉଁଥିରେ ରଖିବ? ତୁମେକୁ ଚତୁର୍ଭୁଜରେ ଲେଖିବ। ତୁମେ ଚତୁର୍ଭୁଜ ବା ଚାରିକଣିଆ ଯେଉଁଠି ହେଲେ ହେଲା, ବର୍ଗକ୍ଷେତ୍ର ହଉ କି କୌଣସି ହେଉଛି ହଉ, ତୁମେ। ତାପରେ କାହାକୁଡ଼ା ତ୍ରିଭୁଜ ଭିତରେ ରଖିବେ, କାହାକୁଡ଼ା ତ୍ରିଭୁଜ ଭିତରେ। ବୁଝା ପଡ଼ିଲା? କାହାକୁ ତ୍ରିଭୁଜ ଭିତରେ। ଏଠି ଆପଣଙ୍କୁ ମୁଁ କିଛି କହିବି ହେଲେ ଆପଣଙ୍କୁ ଚତୁର୍ଭୁଜ ଭିତରେ ରଖିବେ, ଚାରିକଣିଆ ଭିତରେ। ହେଲା ପିଲାମାନେ, ମୁଁକୁ ରାଉଣ୍ଡ ମାରିବେ, ମୁଁ। ଠିକ୍ ସେମିତି ଉଁରେ କ'ଣ ଅଛି? ସେକୁ ତ୍ରିଭୁଜ ଭିତରେ ରଖିବେ। ବୁଝିଗଲା? ତାହେଲେ ଚାଲନ୍ତୁ ମୁଁ ପୁଣି ଛୋଟ କରିଦେଉଛି। ହେଲା ପିଲାମାନେ, ତାପରେ ଆମେ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟିଏ କରିବା। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଠିକ୍ ବନାନ ଲେଖା ଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା କହିଛି। ଠିକ୍ ବନାନ କେଉଁଟା ଅଛି? ତ କ'ଣ ଏଠି ଦେଇଛି? ବିସ୍ମୟ, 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 ସବୁ ବିସ୍ମୟ, କିନ୍ତୁ ଠିକ୍ ବନାନଟା କେଉଁଟା? ଆମର ଠିକ୍ ବନାନଟା ହେଉଛି ପିଲେ ବିସ୍ମୟ। ହେଲା, ୟାକୁ ବ୍ରାକେଟ୍ ଭିତରେ ଏଠି ଲେଖିବେ। ତାପରେ ପୋଷାକ, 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 ଏଇଟା କେଉଁଟା ହେବ? ସବୁ ପୋଷାକ, ପୋଷାକ, ପୋଷକ, ପୋଷାକ, ହେଲେ କେଉଁଟା ଠିକ୍ ହେବ ସେଇଟା ଆମେ ଲେଖିବା। କେଉଁଟା ଠିକ୍ ହେବ ପିଲେ? ନା ପୋଷାକ, ୟାକୁ ଏଠି ଲେଖିବେ। ତାପରେ ସମ୍ମୁଖ, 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 ଏଇଟା କେଉଁଟା ଠିକ୍ ହେବ? ଠିକ୍ ଉତ୍ତରଟି ହେବ ସମ୍ମୁଖ। ହେଲା, ୟାକୁ ଏ ଭିତରେ ଲେଖିବେ। ତାପରେ ସନ୍ନ୍ୟାସୀ, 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 ଏଇଟା କେଉଁ ସନ୍ନ୍ୟାସୀଟା ଠିକ୍ ହେବ? ଆମର ଶେଷରେ ଯେଉଁଟା ଅଛି ଦୀର୍ଘିକାର ସି, ଏଇଟା ଠିକ୍ ହେବ, ଏଠି ଲେଖିବେ। ତାପରେ ଅଶ୍ରୁ, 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 ଏଇଟା କେଉଁଠି ହେବ? ଅଶ୍ରୁ ହେବ, ଏଠି ଆପଣମାନେ ଲେଖିବେ। ବୁଝିଗଲା ପିଲେ? ଚାଲନ୍ତୁ 6 ନମ୍ବର ଦେଖିବା। 6 ନମ୍ବର ଟିକେ ଦେଖିବା। 6 ନମ୍ବରରେ କ'ଣ ଦେଇଛି ନା, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ହେଲା, ଶବ୍ଦର ବିପରୀତକୁ ଯାହା ବୁଝାଉଛି ସେଗୁଡ଼ିକ ବାଛି ଅଲଗାରେ ଲେଖିବା। ଯେମିତିକି ଅବଶ୍ୟ, ଅବଶ୍ୟ ଏଇଟା ହେବନି, ଅବଶ୍ୟ ହେବ ନାହିଁ ଏଇଟା, ହେଲା। ତାପରେ ଅସାଧାରଣ ହେବ, ଅସାଧାରଣଟିଏ ହେବ। ତାପରେ ଅନୁମତିଟିଏ ହେବ ପିଲେ। ତାପରେ ଆମର ଅପୂର୍ବ ହେବ ନାହିଁ, ହେଲା, ଅପୂର୍ବ ହେବ ନାହିଁ। ଅବକାଶ ହେବ, ଠିକ୍ ସେମିତି ଅଦ୍ଭୁତ ହେବ ନାହିଁ, ଅଗତ୍ୟା ହେବ। ତାପରେ ଅଯୋଗ୍ୟ ହେବ। ବୁଝିଲା କ'ଣ କ'ଣ ହେବ? ଅସାଧାରଣ, ଅନୁମତି, ଅବକାଶ, ଅଗତ୍ୟା, ଅଯୋଗ୍ୟ। 1, 2, 3, 4, 5, 5ଟି ହେବ। ହେଲା, ତାପରେ ଯିବା 7 ନମ୍ବରଟିକୁ ଦେଖିବା। 7ରେ କ'ଣ ଲେଖା ଅଛି? ଆଉ କିଛି କରିବା ପାଇଁ କହିନି, ଖାଲି ଲେଖା ହେଇଯାଇଛି। ଚାଲନ୍ତୁ ପଢ଼ିଦେବା। ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଆଚ୍ଛା, ପ୍ରଶ୍ନ ତିଆରି କରିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ଦେଖନ୍ତୁ, ଏଠି ପ୍ରଶ୍ନ ଗୁଡ଼ାକ ଆପଣ ତିଆରି କରିବେ। ଯେମିତିକି ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା, ଆପଣମାନେ ଲେଖିବେ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ଅଧିକାଂଶ ଆପଣମାନଙ୍କୁ ପ୍ରଶ୍ନ ଦିଆଯାଇଥାଉଛି, ଉତ୍ତର କରୁଛନ୍ତି ଆପଣମାନେ, ନାଇଁ ପିଲେ? ତ ଏବେ କ'ଣ ଉତ୍ତର ଦିଆହେଇଛି, ପ୍ରଶ୍ନ କାଢ଼ିବେ।
ତାପରେ ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ତ ଆକୁ ଲେଖିବେ, ବୁଢ଼ା କେଉଁଠାରେ ଶୋଇପଡ଼ିଲା, ବୁଝିଲା? ତାପରେ ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲରେ ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ। ତ ଗରେ ଲେଖିବେ, କେଉଁମାନେ ଫସଲ କରିଥିଲେ। ତାପରେ ଘରେ ଲେଖିବେ, କ୍ଷେତକୁ କିଏ ଉଠିଆ କରନ୍ତା? ବୁଢ଼ା କ୍ଷେତକୁ ଉଠିଆ କରି ବୋଲି କହିଥିଲେ ନା ଭାବିଥିଲେ। ତାପରେ ଉଁରେ ଲେଖିବେ, ବୁଢ଼ା ଖାଦ୍ୟ ପାଇବାକୁ କ'ଣ କରୁଥିଲା? ହେଲା, ଅଳିକନ୍ଦି ବୁଲୁଥିଲା ଜଙ୍ଗଲର, ତ କ'ଣ କରୁଥିଲା? ଏମିତି ପ୍ରଶ୍ନ 5ଟା ଲେଖିଦେବେ। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ 8 ନମ୍ବରକୁ ଯିବା। 8 ନମ୍ବରରେ କ'ଣ ଦେଇଛି ଦେଖିବା ପିଲାମାନେ। ତଳ ପ୍ରଶ୍ନ ଗୁଡ଼ିକ କ ଖ ଗ ଘ ଉଁ ଛୋଟ କରିଦେଉଛି। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତର, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତାପରେ ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଉତ୍ତରରେ ଲେଖିବା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁ ନାହାନ୍ତି। ତାପରେ ଗ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତରରେ ଲେଖିବେ, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀଙ୍କୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଏଭଳି ଲେଖିବେ। ତାପରେ ଘ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଉତ୍ତରଟିରେ ଲେଖିବେ, ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ତାପରେ ଉଁ କ'ଣ ଦେଇଛି? କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଉତ୍ତର ଲେଖିବେ, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଟିକେ ମୁଁ ସ୍କ୍ରଲ୍ ଅପ୍ କରିକି ଦେଖିଦେଉଛି। ପରବର୍ତ୍ତୀ ପ୍ରଶ୍ନଟି ଅଛି ଆମର 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ହେଲା, ଆକୁ କେମିତି ଲେଖିବେ? ପୁଅ ଡଟ୍ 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 ଦେଇକି ଦିଶୁଛ ଲେଖିବେ। ତାପରେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରଶଂସା କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ହେଲା, ଆଉ ଗୋଟେ ପାରାଗ୍ରାଫରେ ଲେଖିବେ ତଳେ, ରାଜା ସନ୍ନ୍ୟାସୀଙ୍କୁ ଭେଟ କରିବା ପାଇଁ 3 ଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାମାନଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ, ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ନିଜେ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତିଟି କହିଥିଲେ। ପ୍ରସଙ୍ଗଟି ଶିକ୍ଷାମୂଳକ ହେଲା। ତାପରେ ଚାଲନ୍ତୁ 10 ନମ୍ବର ଲାଗୁଛି ସରିଗଲା, ନାହିଁ 11 ବି ଅଛି। 10 ନମ୍ବରରେ କ'ଣ ଦେଇଛି ଦେଖନ୍ତୁ ପିଲାମାନେ। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ନୀଳାଭ ଉଜ୍ଜଳ ନୀଳବର୍ଣ୍ଣ, ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ତାପରେ ଦୃଷ୍ଟିଗୋଚର ଦେଇଛି, ଏଠି କ'ଣ ଆଖି ବୁଜି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା, ଏମିତି ଦେଇଛି। ଆପଣମାନେ କ'ଣ ଲେଖିବେ? ଆର ଠିକ୍ ଉତ୍ତରଟି ହେଉଛି ପରିଷ୍କାର ଭାବରେ, ଏଠି ଅଛି ଲାଷ୍ଟରେ ପରିଷ୍କାର ଭାବରେ ଦେଖିବା। ବୁଝିଲା ପିଲେ? ତ ବାକ୍ୟରେ ଯଦି ଆକୁ ଲେଖିବେ, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ହେଲା। ତାପରେ ଖ, ଅଗତ୍ୟା, ଅନ୍ୟ ଗତି ନଥିବାରୁ ଦୁର୍ଗତି, ଦୁର୍ଗତି କେଉଁଟା ହେବ? ଅଗତ୍ୟା ନା ଅନ୍ୟ ଗତି ନଥିବାରୁ ହେବ, ଅନ୍ୟ ଗତି ନଥିବାରୁ। ଆକୁ ବାକ୍ୟରେ ଲେଖିଲେ କେମିତି ଲେଖିବେ ପିଲେ? ଅଗତ୍ୟା ଭିକ୍ଷୁକଟି ଦାଣ୍ଡ ଦ୍ୱାର ମୁହଁରୁ ଫେରିଗଲା। ହେଲା। ତାପରେ ଉଦ୍ଧତ, ଜଟିଳ ଗୋଟେ ଅଛି, ଅବିନୀତ ଅଛି, ଅସହାୟ ଅଛି। କ'ଣ ହେବ ନା ଉଦ୍ଧତ ହେବ ଅବିନୀତ, ଏଇଟା ହେବ ଠିକ୍ ହେବ।
ବାକ୍ୟରେ ଲେଖିଲେ ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ତାପରେ ପରିଧେୟ, ପରିଧେୟର ଠିକ୍ କ'ଣ ହେବ ନା ପିନ୍ଧା ଯାଇଥିବା, ପିନ୍ଧା ଯାଇଥିବା ହେବ ପରିଧେୟ। ବାକ୍ୟରେ ଲେଖିଲେ ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ହେଲା ପିଲାମାନେ, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା। 11 ନମ୍ବର ଅଛି, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ହେଲା, ଯେମିତି ମନୁଷ୍ୟ ଲେଖିବେ ଏଠି ମନୁଷତ୍ୟ। ହେଲା, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ତାପରେ ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ହେଲା ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ପିଲାମାନେ, ଆଶା କରୁଛି ଆପଣମାନେ ବି, ମୁଁ ଯେମିତି ଆପଣମାନଙ୍କୁ ପ୍ରଶ୍ନ ଯୋଗାଇଲି, ଆପଣମାନେ ବି ମୋତେ ସାହାଯ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ ରଖିଥିବେ। ୟା ଛଡ଼ା ଏ ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ରୂପେ ଜଣାଇବେ। ତାହେଲେ ରହୁଛି ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।